ଘରଟିଏ କରିବା ସମସ୍ତଙ୍କର ଗୋଟେ ସ୍ୱପ୍ନ ଥାଏ। ଏମିତି ଆମେମାନେ ବହୁତ ଜାଗାରେ ଦେଖୁଛେ କି କିଛି ଲୋକ ଘର କାମ ଆରମ୍ଭ କରୁଛନ୍ତି କିନ୍ତୁ ଶେଷ କରିପାରୁନାହାନ୍ତି। ଆଉ କିଛି ଲୋକ ଅଛନ୍ତି ଘରଟିଏ କରିବା ପାଇଁ ଜାଗା କିଣିକି ରହିଛନ୍ତି, କିନ୍ତୁ ଘର ଆରମ୍ଭ କରିବା ତ ଦୂର କଥା, ଘର କରିବା ବିଷୟରେ ଭାବି ବି ପାରୁନାହାନ୍ତି। ଆଉ ଏମିତି କିଛି ଲୋକ ବି ଆପଣ ଦେଖିବେ ଜାଗାଟିଏ କିଣିଛନ୍ତି ଘର କରିବା ପାଇଁ, ଘର ଆରମ୍ଭ ବି କରିଛନ୍ତି, ବାସ୍ ସରିଗଲା, ଆଉ ସେ ଘର ହେଇପାରୁନାହିଁ। ଏଇ ଯେଉଁ କେତୋଟି ପଏଣ୍ଟ କହିଲି, ଏ ପଏଣ୍ଟ ବିଷୟରେ ମୁଁ ପୁରୁଣା ଭିଡ଼ିଓରେ ଅଳ୍ପ ବହୁତ ଆପଣମାନଙ୍କ ସହିତ କିଛି କଥା ମୁଁ ସେୟାର କରିଛି। କିନ୍ତୁ ଆଜି ଯେଉଁ କଥାଟି ମୁଁ ସେୟାର କରିବାକୁ ଚାହୁଁଛି ଏଇ ବିଷୟରେ ହେଲେ ମଧ୍ୟ କିଛି ଡିଫରେଣ୍ଟ। ଯେମିତିକି କିଛି ଲୋକ ଏମିତି ଅଛନ୍ତି, ଜାଗା ଖଣ୍ଡେ କିଣିଛନ୍ତି ବା ପୈତୃକ ସ୍ଥାନଟି ଅଛି, ସେ ଜାଗାରେ ଘର କାମ ଆରମ୍ଭ କରିଛନ୍ତି, କିନ୍ତୁ ଅଳ୍ପ ବାଟ ଘର ଯାଇଛି। ଧରି ନିଅନ୍ତୁ ଲେଆଉଟ୍ ଦେଇକି କାନ୍ଥ କିଛି କିଛି ଉଠିଛି ବା କଲମ କିଛି ଖଣ୍ଡ ଉଠି ଯାଇଛି, ତାପରେ ବର୍ଷ ବର୍ଷ ଧରି ସେ ଘର କାମ ଆଉ ଆରମ୍ଭ ହେଇପାରୁନାହିଁ, ସେମିତି ପଡ଼ିକି ରହିଛି, ଭୂତ କୋଠି ସାଜି ଯାଉଛି, କିନ୍ତୁ ଘର ସେ ଲୋକ କରିପାରୁନାହାନ୍ତି। ଆମରିମାନଙ୍କ ମଧ୍ୟରୁ କିଛି ଲୋକ କହିବେ କ'ଣ ନା ପାଖରେ ତ ପଇସା ନାହିଁ, ଘର କେମିତି ହେବ? ମୋ ବନ୍ଧୁ, ଗୋଟିଏ କଥା ଏଠି ସ୍ପଷ୍ଟ କରୁଛି, ପାଖରେ ଟଙ୍କାଟାଏ ନଥିଲେ ମଧ୍ୟ ଯଦି ଘରର ବା ଜାଗାର ବାସ୍ତୁ ଯଦି ଠିକ୍ ଅଛି, କୁଆଡ଼ୁ ପଇସା ଆସିବ, କେମିତି ଘର ହେବ ତାହା କେହି ବି ଜାଣିପାରିବେ ନାହିଁ। ତାହେଲେ ଗୋଟିଏ କଥା କହିଲେ, ଏଇ ଯେଉଁ ଶେଷ କଥାଟି ମୁଁ କହିଲି ଏମିତି କାହିଁକି ହୁଏ? ଗୋଟିଏ ଲୋକ ଜୀବନ ଯାକର ପୁଞ୍ଜି ଲଗେଇ ଜାଗା ଖଣ୍ଡେ କିଣୁଛନ୍ତି, ଘର କାମ ଆରମ୍ଭ ବି କରୁଛନ୍ତି, କିନ୍ତୁ ଦେଖିଲା ବେଳକୁ ଅଳ୍ପ ବାଟ ଘର ଯାଇ ସେମିତି ପଡ଼ିକି ରହୁଛି, କିନ୍ତୁ ଘର କାମ ସରିପାରୁନାହିଁ ଯେଉଁଠି ସେଇଠି। ଏଣେ ଗୃହକର୍ତ୍ତା କରୁଛନ୍ତି କ'ଣ, ଆକୁ ତାକୁ ଡାକୁଛନ୍ତି, ଜାଗାକୁ ଦେଖାଉଛନ୍ତି, ପଚାରୁଛନ୍ତି କ'ଣ ହେଲା, କାହିଁକି ଘର କାମ ହେଇପାରୁନି, ଅଟକି କ'ଣ ପାଇଁ ରହିଲା। କିଏ କହିଲା କ'ଣ ନା ସେ ଅଗ୍ନିମୋଡ଼ ହେଇଛି, କିଏ କହିଲା ସେ ଉତ୍ତର ପଟ ବାହୁ ଛୋଟ ହେଇଯାଇଛି। ଏମିତି ବିଭିନ୍ନ ପ୍ରକାର ନ ଜାଣିଥିବା ଲୋକ ବିଭିନ୍ନ ପ୍ରକାର କଥା କହିକି ଗୃହକର୍ତ୍ତାକୁ ହତାଶ କରିଦିଅନ୍ତି, କିନ୍ତୁ ବାସ୍ତବରେ ସେମିତି କିଛି ହେଇନଥାଏ। ତାହାରି ବିଷୟରେ ଆଜିର ଏପିସୋଡ଼ଟି। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ବାସ୍ତୁବିଦ ଉମେଶ ମହାରଣା ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ଚ୍ୟାନେଲ ନାଁ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ବାସ୍ତୁ କଥା, ବାସ୍ତୁଦେବଙ୍କର ଅକୁହା କଥା, you have to learn. ଘର କାମ ଯଦି ଅଟକି ଅଟକି ହେଉଛି ବା ଘର କାମ ସମୟରେ ଯଦି କିଛି ବାଧାବିଘ୍ନ ଆସୁଛି, ସେ କେସ୍ଟା ହେଉଛି ଡିଫରେଣ୍ଟ, ତା ପାଇଁ ତାର କାରଣ କିଛି ଅଲଗା ରହିଛି। ଯେମିତିକି ମୁଁ ପୂର୍ବ ଏପିସୋଡ଼ରେ ଆପଣଙ୍କୁ କହିଥିଲି, ତଥାପି ଆଉ ଟିକେ ମୁଁ ଏଠି ଆଲୋକପାତ କରୁଛି। ଯେଉଁ ଜମିରେ ଗୃହକର୍ତ୍ତା ଘର କରିବାକୁ ଚାହୁଁଛନ୍ତି, ସେ ଜମିରେ ଠିକ୍ ଭାଗରେ ଯଦି ଘର କରିବା ପାଇଁ ଜାଗା ନିରୂପଣ ନ କରିପାରିଲେ, ତାହେଲେ ଘର କାମ କରିବା ପାଇଁ ବିଳମ୍ବ ହୋଇଥାଏ। ଆଉ ଗୋଟେ କାରଣ ହେଲା, ଯଦି କୌଣସି ଜାଗାରେ ଶୁଭ ଦେବାରେ କିଛି ଅସୁବିଧା ହୋଇଥିବ ବା ଭୂମି ପୂଜନ ଠିକ୍ ଭାବରେ ହୋଇନଥିବ, ବା ଯେଉଁ ଲୋକଙ୍କ ଦ୍ୱାରା କେହି ଗୋଟେ ଘର କାମକୁ ଆଗକୁ ନେଉଥିବେ ସେ ଲୋକଙ୍କର କାର୍ଯ୍ୟପନ୍ଥା ଯଦି ଭୁଲ ଭାଲ ଥିବ, ତାହେଲେ ଏଠି ବହୁତ ଚାନ୍ସେସ୍ ଥାଏ କ'ଣ ନା ଘର କାମ ଅଟକି ଯିବାର। ଯଦିଓ ଶୁଭ କାର୍ଯ୍ୟ ଠିକ୍ଠାକ୍ ହୋଇଛି, ସବୁକିଛି ଠିକ୍ ଅଛି, କିନ୍ତୁ ଆଉ ଗୋଟେ କ୍ଷେତ୍ରରେ ଦେଖାଯାଏ କ'ଣ, ଘର ଯେତେବେଳେ କାମ ଆରମ୍ଭ କରାଯାଏ, ମିସ୍ତ୍ରୀ ବା କଣ୍ଟ୍ରାକ୍ଟର ବା ଘରର ଓନର ଜାଣନ୍ତି ନାହିଁ ଘର କାମଟା କେଉଁ ପ୍ରୋସେସରେ କରାଯାଏ ବୋଲି। ତା ପାଇଁ ଗୋଟେ ମୁଁ ଏପିସୋଡ଼ କରିଥିଲି, ତଥାପି ଏଇଠି ମୁଁ କହିଦେଉଛି। ସବୁବେଳେ ଘର କାମ ଯେତେବେଳେ ଆରମ୍ଭ ହେବ, ଦକ୍ଷିଣ ପଶ୍ଚିମ ଦିଗରୁ ଆରମ୍ଭ ହେବ। ସେ ଲେଆଉଟ୍ ହେଉ, ଆପଣଙ୍କର କଲମ ହେଉ ବା କାନ୍ଥ ଯୋଡ଼େଇ ହେଉ, ପ୍ଲାଷ୍ଟର ହେଉ ବା ରଙ୍ଗ ଦିଆ ହେଉ, ଯେକୌଣସି କାମ ପ୍ରଥମେ ଦକ୍ଷିଣ ଦିଗଟା ହିଁ ସରେ, ତାପରେ ପଶ୍ଚିମ ଦିଗ, ଦେନ୍ ଉତ୍ତର, ଆଉ ତାପରେ ପୂର୍ବ। ଏଇ ପ୍ରୋସେସରେ ଘର କାମ ଯଦି କେହି କରିବେ, ଯଦି ଶୁଭ କାର୍ଯ୍ୟ ଠିକ୍ ଭାବରେ ହୋଇଥିବ, ତାହେଲେ ସେ ଘର ବିଳମ୍ବରେ ହେଲେ ମଧ୍ୟ ଘର କାମ ସରିଯିବ। ଆଉ ଯଦି କୌଣସି ଲୋକ ଏ ପ୍ରୋସେସରେ ଭୁଲ କରିଥିବେ, ମୁଁ ପ୍ରାୟ ଟାଇମ୍ ଦେଖିଛି ଦର୍ଶକ ବନ୍ଧୁ, କିଛି ଲୋକ ଯେଉଁମାନେ ଅଜ୍ଞାନୀ ଲୋକ ଜାଣିନଥିବେ, ସେମାନେ କ'ଣ କରନ୍ତି ନା ଐଶାନ୍ୟ କୋଣରୁ ପ୍ରଥମ କାମ ଆରମ୍ଭ କରନ୍ତି। ଐଶାନ୍ୟ କୋଣରୁ ଯେଉଁ ଘରର କାମ ପ୍ରଥମରେ ଆରମ୍ଭ ହୁଏ, ସେ ଘରେ ବାଧାବିଘ୍ନ ଆଉ ଟଙ୍କା ପଇସାର ଅଭାବ ଡେଫିନେଟଲି ଦେଖାଯାଏ। କିନ୍ତୁ ଆଜି ସେ ବିଷୟରେ ମୁଁ ଆଲୋଚନା କରୁନି। ଆଲୋଚନା ହେଉଛି ଏମିତି, ଆପଣ ଦେଖିଥିବେ କ'ଣ ନା ଗୋଟେ ଗୋଟେ ଘର ଲୋକ ଆରମ୍ଭ କରିଛନ୍ତି, ସାରା ଜୀବନ ପୁଞ୍ଜି ଖର୍ଚ୍ଚ କରିଛନ୍ତି, ଜାଗାଟେ କିଣିଛନ୍ତି, ଘର କାମ ଆରମ୍ଭ ବି କରିଦେଇଛନ୍ତି, କିନ୍ତୁ ତାହା ଭୂତ କଟି ଯାଇଛି। ନା ସେ ଘର କାମ ସିଏ ସାରିପାଇଲେ, ନା ତାଙ୍କ ପୁଅ ସାରିପାଇଲେ, ନା ନେକ୍ସଟ ଯେଉଁ ଜେନେରେସନ୍ ଆସୁଛି ସିଏ ବି ସାରିପାରିବେ, ହେଇପାରିବ ନାହିଁ। ଏମିତି ଗୋଟେ ଗୋଟେ ଜାଗା ଅଛି ଯେଉଁ ଜାଗାରେ କେବେ ହେଲେ ମଧ୍ୟ ଘର କମ୍ପ୍ଲିଟ୍ ହୋଇପାରିବ ନାହିଁ। ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ ଜାଣିବା ଏମିତି କେଉଁ ଭଳିଆ ଜମି ଅଛି ଯେଉଁ ଜାଗାରେ କି ଘର ଆଦୌ ସମ୍ଭବ ନୁହେଁ। ଦୁଇ ପ୍ରକାର ଜମିରେ ଘର କାମ କେବେ ମଧ୍ୟ ସରେ ନାହିଁ ବା ସେଠି ଘର ହୋଇପାରେ ନାହିଁ। କୌଣସି ସାଧାରଣ ଲୋକ ଯଦି ଦେଖିବ, ସେ ଜମିର ମୁଖ୍ୟ ରାସ୍ତାଟା ଥିବ ଆପଣ ଦକ୍ଷିଣ ପଟେ କିମ୍ବା ପଶ୍ଚିମ ପଟେ, କିନ୍ତୁ ଏକ୍ଜାକ୍ଟଲି ଦର୍ଶକ ବନ୍ଧୁ ଯେତେବେଳେ ଆପଣ କମ୍ପାସ ପକେଇବେ ନା, ଦିଗ କିଛି ଅଲଗା ଦେଖେଇବ। ମୁଁ ଆପଣଙ୍କୁ କହିଦେଉଛି ସେ ଜାଗା ଆପଣ କେମିତି ଚିହ୍ନିବେ, ଆପଣ ଜାଣନ୍ତୁ, ପ୍ଲସ୍ ଆପଣଙ୍କ ସାଙ୍ଗସାଥି ବନ୍ଧୁବାନ୍ଧବ ଯେଉଁମାନେ ମଧ୍ୟ ଏଭଳି ଜାଗାରେ ଘର କାମ ଆରମ୍ଭ କରିବାକୁ ଯାଉଛନ୍ତି ତାଙ୍କୁ ଆପଣ ମନା କରନ୍ତୁ, କାହିଁକି ନା ସେ ଜାଗାରେ କେବେ ହେଲେ ମଧ୍ୟ ଘର ହୋଇପାରିବ ନାହିଁ। ଇଏ ପ୍ରଥମରୁ ଜଣାପଡ଼ିବ କ'ଣ, ସେଇ ଯେଉଁ ଜମି, ସେ ଜମିର ମୁଖ୍ୟ ରାସ୍ତା ଦକ୍ଷିଣ ପଟେ ଥିବ। ମୁଖ୍ୟ ରାସ୍ତାକୁ ଲାଗି ପ୍ଲଟ୍ର ଯେଉଁ ବାହୁ ଅଛି ସେ ବାହୁକୁ ସମାନ ଆପଣ ଦୁଇ ଭାଗ କରିଦିଅନ୍ତୁ। ଅର୍ଥାତ୍ ଦକ୍ଷିଣ ପଟ ଯେଉଁ ବାହୁଟି ଅଛି ସେ ବାହୁକୁ ସମାନ ଦୁଇ ଭାଗ କରି ମଝି ଅଂଶଟାକୁ ଆପଣ ନିଅନ୍ତୁ। ଏକ୍ଜାମ୍ପଲ୍ ପାଇଁ ମୁଁ ଆପଣଙ୍କୁ ବୁଝେଇ ଦେଉଛି। ସପୋଜ ଗୋଟେ ପ୍ଲଟ୍ର ଦକ୍ଷିଣ ପଟ ବାହୁ ଅଛି 40 ଫୁଟ, ତାର ମଝି ମାନେ 20 ଫୁଟରେ ଆପଣ ଚିହ୍ନ ଦିଅନ୍ତୁ। ଆଉ ଯଦି 60 ଫୁଟର ବାହୁ ଥିବ 30 ଫୁଟରେ ଆପଣ ଚିହ୍ନ ଦିଅନ୍ତୁ। ମୁଁ କହୁଛି ପ୍ଲଟ୍ର କନଷ୍ଟ୍ରକ୍ସନ୍ ଏରିଆ କଥା ବର୍ତ୍ତମାନ ମୁଁ ଆଲୋଚନା କରି ହିଁ ନାହିଁ। ତାପରେ କରିବେ କ'ଣ, ପ୍ଲଟ୍ର ସେଣ୍ଟରକୁ ଆପଣ ପଳେଇ ଯାଆନ୍ତୁ, ମଝି ସ୍ଥାନକୁ ପଳେଇ ଯାଆନ୍ତୁ, କମ୍ପାସଟି ପକାନ୍ତୁ। କମ୍ପାସ ଯେଉଁ ପକାଇବେ ଆପଣ ଦେଖିବେ ଏଇ ଯେଉଁ ମଝି ସ୍ଥାନଟା ଯେଉଁ ଆପଣ ଚୁଜ୍ କଲେ, ସେ ମଝି ସ୍ଥାନଟା କମ୍ପାସର ଦକ୍ଷିଣ ଆଉ ଦକ୍ଷିଣ ପଶ୍ଚିମ କୋଣର ଠିକ୍ ମଝିଆ ମଝିରୁ ଯଦି ଦକ୍ଷିଣ ପଶ୍ଚିମ ଆଡ଼କୁ ଯାଇ ହିଟ୍ କରୁଛି ବା ବୁଲି ଯାଉଛି, ତାହେଲେ ସେ ଜାଗାରେ ଘର ହେଇପାରିବ ନାହିଁ। ଶତ ଚେଷ୍ଟା କଲେ ମଧ୍ୟ କୌଣସି ଲୋକ ସେ ଜାଗାରେ ଘର କରିପାରିବେ ନାହିଁ। ଆଉ ଗୋଟେ ହେଲା ପଶ୍ଚିମମୁଖୀ, ଠିକ୍ ସେଇଭଳି ପଶ୍ଚିମ ପଟ ବାହୁକୁ ଆପଣ ମଝି ନେଇଯାଆନ୍ତୁ। ସପୋଜ 40 ଫୁଟ ବା 60 ଫୁଟ ବାହୁଟା ହେଲା, ତାର ଅଧା କରିଦିଅନ୍ତୁ, 30 ଫୁଟ କିମ୍ବା 25 ଫୁଟ ବା 20 ଫୁଟ ଯାହା ହେଲା ମଝି ଜାଗାରେ ଆପଣ ଚିହ୍ନ ଦିଅନ୍ତୁ। ପ୍ଲଟ୍ର ମଝିରେ ଯାଇକି କମ୍ପାସ ଆପଣ ପକାନ୍ତୁ। ପଶ୍ଚିମ ଆଉ ଦକ୍ଷିଣ ପଶ୍ଚିମର ଠିକ୍ ମଝିଆ ମଝିରୁ ଯଦି ଦକ୍ଷିଣ ପଶ୍ଚିମ ଆଡ଼କୁ ସେ ହିଟ୍ କରୁଛି, ତାହେଲେ ସେ ଜାଗାରେ ମଧ୍ୟ ଘର ହେଇପାରିବ ନାହିଁ। କାହିଁକି ହେଇପାରିବନି ତାର କାରଣ ମୁଁ ଆଉ ଟିକେ ଆଗକୁ ଯାଇ କହୁଛି। ଏଇ ଯେଉଁ କଥାଟା ମୁଁ କହିଲି, ଆପଣ କେବେ ଭାବିବେ ନାହିଁ କି ଦକ୍ଷିଣ ପଟ ଯଦି ମୁଖ୍ୟ ରାସ୍ତା ଅଛି ଘର ହେବ ନାହିଁ, କି ପଶ୍ଚିମ ପଟ ଯଦି ମୁଖ୍ୟ ରାସ୍ତା ଅଛି ଘର ହେବ ନାହିଁ। ସେ ଜିନିଷ ଭୁଲ। ଜାଗାରେ ଘର ହେଇପାରିବ। କିଛି ଲୋକ କରନ୍ତି କ'ଣ ନା, କାହାକୁ ନ ଡାକି ନ ବୁଝି ମନକୁ ମନ ଘର କରିଦିଅନ୍ତି। ସେମିତି କେବେ ହେଲେ ଘର ହେଇପାରିବ ନାହିଁ। ଘର ଯଦି ଏ ଜାଗାରେ ହେବ, କୌଣସି ପ୍ରଫେସନାଲ ବାସ୍ତୁବିଦକୁ ଡାକି ପ୍ରତିକାର କରିବେ, ତାହେଲେ ନିଶ୍ଚିତ ସେ ଜାଗାରେ ମଧ୍ୟ ଘର ହେଇପାରିବ। କିନ୍ତୁ ଆପଣମାନଙ୍କ ସୁବିଧା ପାଇଁ ଜଣେଇଦେଲି, ନିଜେ ଚାହିଁଲେ ମଧ୍ୟ ଆପଣ ଏ କଥାକୁ ବାହାର କରିପାରିବେ ପ୍ରକୃତରେ ଜାଗା ଗୃହୋପଯୋଗୀ ଅଟେ ବା ନୁହେଁ ବୋଲି। କାହିଁକି ମୁଁ କାରଣଟା ଦେଖାଉଛି ଦର୍ଶକ ବନ୍ଧୁ। ଏମିତି ବି ଦେଖନ୍ତୁ, ବିଧିର ବିଧାନ ଗୋଟେ କୁହନ୍ତି, ଯେଉଁମାନଙ୍କ ଜାତକରେ ଶନି ଖରାପ ଅଛି ଡେଫିନେଟଲି ଏଇଭଳି ଜାଗାକୁ ସେ ଚୁଜ୍ କରିବେ ବା କିଣିବେ। ଆଉ କିଣି ସାରିଲା ପରେ ବ୍ୟସ୍ତ ଆଉ ବିବ୍ରତ ରହିବେ, ଘରେ ପଶିଗଲା ମାନେ ଚିଡ଼ଚିଡ଼ା ସ୍ୱଭାବର ରହିବେ, କର୍ମକ୍ଷେତ୍ରରେ ମନ ଲାଗିବ ନାହିଁ, ଏଇସବୁ ଲକ୍ଷଣ ତାଙ୍କ ଭିତରେ ଦେଖାଯିବ। ଆଉ ହତାଶା ମଧ୍ୟ ଅନୁଭବ କରିବେ, କାରଣ ଏ ଜାଗା କିଣି ସାରିଲା ପରେ ସବୁ ଯାକ ପୁଞ୍ଜି ଇନଭେଷ୍ଟମେଣ୍ଟ କରିଦେବେ, ସେଠି ଘର କରିପାରିବେ ନାହିଁ। ଆଉ ବହୁତ କ୍ଷେତ୍ରରେ ମୁଁ ଦେଖିଛି ଲୋକଙ୍କର ଶନି ତ ଚାଲିଛି ନା, ସେ କ'ଣ କରିବେ, ସେ ଜମିର ଦୋଷକୁ ଦେଇକି ଚୁପଚାପ ହେଇକି ବସିଯିବେ। ଆକ୍ଚୁଆଲି ଜମିର ଦୋଷଟି ନୁହଁ, ଏଠି ହେଉଛି ଭାଗ୍ୟର ଦୋଷ ବା ଜାତକରେ ଯେଉଁ ଶନି ଖରାପ ଚାଲିଛି ତାର ଦୋଷ।